ଆମ ପାଖରେ ବି ମଧ୍ୟ ଆମର ପାଖରେ ଜଣେ ମା ଅଛନ୍ତି, ବୁଝିବା ଆମେ ତାଙ୍କଠାରୁ ବର୍ତ୍ତମାନ କ'ଣ ହେଇଛି ଏ ପରିସ୍ଥିତି ବିଷୟରେ। କ'ଣ ଆଜ୍ଞା, ଏଇ ଯେଉଁ ଆପଣମାନେ ଆଜି ଆସିକି ଏଠି ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦର ଲକ୍ଷ୍ୟ ମାନେ କ'ଣ, କ'ଣ ଦାବି ରଖିକି ଆପଣମାନେ ଆସିଛନ୍ତି?
ଦଶହରା ଦିନ ଗୋଟେ ଗଣ୍ଡଗୋଳ ହେଇଥିଲା। ଗାଁ ପିଲା, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ କରିବା ପରେ ଟୁକୁନା ସାଆନ୍ତରା ପୁଅ ଆସିକି ପିଲାମାନଙ୍କୁ ମାଡ଼ଦମ କଲା। ଆମର କେସ୍ ସବୁ ତୁଟିଲା। ତୁଟିଲା ପରେ ଟୁକୁନା ସାଆନ୍ତରା ରାଗ ରଖିକି ସେଇଟା କେସ୍ ମୋ ନାଁରେ କାହିଁ ପଡ଼ିଛି ବୋଲି କହିକି ପିଲାମାନଙ୍କୁ ଧରିକି, ତା ପୁଅକୁ ଅନ୍ୟ ଗାଁ ପିଲାମାନଙ୍କୁ ଧରିକି ଏ କାମ ସବୁ କରିଛି ଟୁକୁନା ସାଆନ୍ତରା। ଆମର ଟୁକୁନା ସାଆନ୍ତରା ଦରକାର ବର୍ତ୍ତମାନ।
କେତେ ଦିନ ହେଲା ଏ ଘଟଣା ଘଟିଲାଣି?
4 ଦିନ ହେଲାଣି।
ଆଚ୍ଛା, କୌଣସି କିଏ ଏଥିରେ ଯେଉଁମାନେ ଅଭିଯୋଗ ଅଛନ୍ତି କିଛି ଆରେଷ୍ଟ ହେଇଛନ୍ତି?
ନାଇଁ, କେହି ଆରେଷ୍ଟ ହେଇନାହାନ୍ତି। ପୁଲିସ କହୁଛନ୍ତି ଆମେ ବୁଝିବୁ, ଆମେ ଆରେଷ୍ଟ କରିବୁ। ଆରେଷ୍ଟ କୋଉ ଦିନ କରିବେ? ମଲା ପରେ କରିବେ ପିଲାଟା?
ଅଭିଯୋଗ ଅଛି ଯେ ମତେ ନ୍ୟାୟ ଦରକାର। ମୋ ପୁଅ ଏବେ ସଂଗ୍ରାମ କରୁଛି ସମ ମେଡିକାଲରେ। ମତେ ନ୍ୟାୟ ଦରକାର ସାର୍। ମୁଁ ଏତିକି ଅଭିଯୋଗ କରୁଛି, ନ୍ୟାୟ ଦରକାର। ମୋ ପୁଅକୁ ଯେମିତି ମରନ୍ତର କରିକି ପକେଇଛନ୍ତି, ମତେ ତା ବିଚାର କଣ ତ କରିବେ ବଡ ବାବୁ। ବଡ ବାବୁ କହିଲେ ମୁଁ ତମକୁ ଆରେଷ୍ଟ କରିକି ମୁଁ ତମକୁ ଦେଖେଇବି। ଆମକୁ କହିଲେ, ଏଇ କଥାଟା କହିଲେ। କାହିଁ ଆମେ 4 ଦିନ ହନେଇଲୁ, କାହିଁ କିଛି ନାହିଁ। କଣ ଆପଣ କି ବିଚାର କରୁଛନ୍ତି? ସେ ତ ଏବେ ଗାଁରେ ବୁଲୁଛି, ତାକୁ ଆରେଷ୍ଟ କାହିଁ କରାଯାଉନି? ହଣାକଟା କରିଦେଇକି ମୋ ଛୁଆକୁ ପକେଇଦେଲେ। ଗୋଟେଇକି ଆଣିକି ସରକାରୀ ମେଡିକାଲରେ ଟ୍ରିଟମେଣ୍ଟ କଲେ। ଥାନାରେ ଜଣେଇଲି, ବଡ ବାବୁଙ୍କୁ ଜଣେଇକି ମୁଁ ନେଇକି ଗଲି ବାଣପୁର। ବାଣପୁରରୁ ଧରିକି ଆସିକି ମୋ ପିଲାକୁ ଏବେ ଭୁବନେଶ୍ୱର ପଠେଇ ସାରିଲିଣି। ଭୁବନେଶ୍ୱରରେ ମୁଁ କଣ କରିବି? ମୋ ସ୍ୱାମୀ ମୃତ୍ୟୁ, ମୋର କେହି ନାହିଁ। ମୋ ପିଲା ଦୁଃଖ କରୁଥିଲା, 5 ଟଙ୍କା ଆଣିକି ମୋ ତୁଣ୍ଡରେ ଦଉଥିଲା। ମୋର କିଏ ଦବୁ? ମୋର କେହି ନାହିଁ। ମୁଁ କଣ କରିବି? ମୁଁ ସେଥିପାଇଁ ଅଭିଯୋଗ ଜଣାଉଛି ତମକୁ। ମୁଁ କଣ କରିବି? ମୋର ଆଗକୁ ନାହିଁ କି ପଛକୁ ନାହିଁ। ମୋର ଛୋଟ ଛୁଆ, ଦୁଃଖ କରି ଆଣି ଦଉଥିଲା, ଖାଉଥିଲୁ ଆମେ। ମୋର 20 ବର୍ଷ ଭେଣ୍ଡାକୁ ଚାଡଳିଆ କରିକି ଆଣିକି ପକେଇ ଦେଇଛନ୍ତି। ମୁଁ କଣ କରିବି?
ଥାନାକୁ ଆସିଲେ, ଥାନା ବାବୁ କଣ କହିଲେ ଆପଣଙ୍କୁ?
ଥାନା ଆଉ କହିଲେ ମୁଁ ଆରେଷ୍ଟ କରିବାଟା କରିବି। ମୋର ସେ ଅଭିଯୋଗ କିଛି ଜଣେଇଲେନି କଣ। ଆଜି ଆମେ ଆସୁ ମହିଳା ମାନେ ସମସ୍ତେ ତାଙ୍କୁ ଜଣେଇବା ପାଇଁ। ବନ୍ଧୁ କଥା କହୁଛି, ଟୁକୁନା ସାନ୍ତା ପୁଅ କହିଲା ମୁଁ ଡନ, ମୁଁ ଡନ ପୁଅ, ମୋ ବନ୍ଧୁକ ଗୁଳି ମୁଁ ସବୁ ରଖିଛି, ମୁଁ କେତେ ମୁଣ୍ଡ ନେବି, ମୋର କିଏ କଣ କରିବ? ମୁଁ ବିଜେପି ବେଲା, ମୋ ହାତରେ ସରକାରୀ ବିଜେପି ଅଛି।
ଏବେ ଯୋଉ ଥାନାକୁ ଆସିଲେ, ଥାନାକୁ ଏବେ ଆପଣଙ୍କୁ କଣ କହିଛନ୍ତି?
ସିଏ କହୁ ମୁଁ ଆରେଷ୍ଟ କରିବାଟା କରିବି ଗ୍ୟାରେଣ୍ଟି।
ଏଠି ଯେଉଁ ପ୍ରତିବାଦ କରିଛନ୍ତି ଶହ ଶହ ମହିଳା ଏବଂ ପୁରୁଷମାନେ, ଏବଂ ସେ ତାଙ୍କର ଯାହା ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯେ ବର୍ତ୍ତମାନ ତାଙ୍କର ଗୋଟେ ପିଲାକୁ ଆଉ ମାରାତ୍ମକ ଆକ୍ରମଣ କରିଥିବା ହେତୁ ସେ ନ୍ୟାୟ ନ ପାଇବାରୁ ବର୍ତ୍ତମାନ ସେ ଆସିକି ଏଠି ଅଭିଯୋଗ କରିଛନ୍ତି। ଏବଂ ଏ ବିଷୟରେ ବି ମଧ୍ୟ ଆମ ପାଖରେ ଯିଏକି ପୋଲିସ ବିଟ୍ ହାଉସ୍ର ଅଧିକାରୀ ସାର୍ ଅଛନ୍ତି କେଶବ, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ତାଙ୍କର ଯେଉଁ ପୁଅ ଯିଏ ଆସିଛନ୍ତି ଏବେ କମ୍ପ୍ଲେନ୍ କରୁଥିଲେ, ତାଙ୍କର ପୁଅକୁ ବାଡ଼େଇ ଦେଇଛନ୍ତି। 5 ଜଣ ପିଲାଙ୍କ ନାଁରେ ସେମାନେ ଏଫଆଇଆର୍ ଦେଇଛନ୍ତି, ବାଡ଼େଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପିଲାକୁ ଧରା ହେଇନି, କିନ୍ତୁ 100% ତାକୁ ଚାଲିଛି, ଧରା ହେଇଯିବ ଯେତେ ଜଲ୍ଦି।
ଏ ଘଟଣା ସାର୍ ଆଜିକୁ କେତେ ଦିନ ହେଲାଣି?
10 ତାରିଖରେ ହେଇଛି, ପରଦିନ, ଗତ 2 ଦିନ ତଳେ। ଆଜି 12 ତାରିଖ ହେଲା।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ପୋଲିସ ବିଟ୍ ହାଉସ୍ ଅଧିକାରୀ ଶ୍ରୀ କେଶବ ଚନ୍ଦ୍ର ବେହେରା ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ସେ ପିଲାଙ୍କୁ ଆମେ ଆରେଷ୍ଟ କରିବୁ। ବାଣପୁରରୁ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।